ମାଛ ଛିଡ଼ିକା ମାରିଛି ବୋଲି ତେଲ ମୁଁ ସେତ ଘୋଡ଼େଇ ଦେଇଛି, ପୁରା ଘୋଡ଼େଇନି, କାରଣ ପୁରା ଘୋଡ଼େଇନେ ସେ ଥାଳିଆରୁ ଝାଳେଇକି ପାଣି ପଡ଼ିବ, ସେ ଆହୁରି ଚଡ଼ଚଡ଼ ହବ। ସେଥିପାଇଁ ମୁଁ ତାକୁ ଏତିକି ଘୋଡ଼େଇ ଦେଇଛି। ସବୁ ଅଳ୍ପ ମାଛ ଆଜି ଆଇଛି, ଏତିକି ମାଛ ଭାଜିକି ରଖିଦେଇଛି, ମସଲା ବାଟିକି ରଖିଦେଇଛି, ତା ଖାଲି ଝାଲ କରିଦେବି, ହେଇଗଲା ଆଉ। ମୁଁ ଯେତେବେଳେ ଆଗରୁ ମାଛ ଭାଜେ, ଏମିତି 2-3 ଥର ତେଲ ଛିଡ଼ିକି ମୋ ହାତରେ ବି ଫୁଟୁକା ହେଇଗଲା। ସେଥିପାଇଁ ମୁଁ ସବୁବେଳେ ଯେତେବେଳେ ବି ଭାଜେ ତାକୁ ଘୋଡ଼େଇକି ଭାଜେ। ଘୋଡ଼େଇ ଦେଲେ ଯୋଉ ତେଲ ଛିଡ଼କା ମାରିବ, ଦେଖନ୍ତୁ, ଯୋଉ ତେଲ ବି ଛିଡ଼କା ମାରିଥିବ ନା, ସବୁ ଆଧରେ ହେଇ ରହିଥିବ, ଦେଖନ୍ତୁ। ସେଥିପାଇଁ ମୁଁ ଘୋଡ଼େଇ ଦେଇକି ଭାଜି ଦଉଛି। ଚାରିଟା ଟମାଟୋ ଆଣିଥିଲି, ବେଶୀ ଖଟା ହେଇଯିବ ବୋଲି ପକେଇଲିନି ଚାରିଟା, ତିନିଟା ପକେଇଲି, ଆଉ ଗୋଟେ ରଖିଦେଲି। ଆଉ ବାଟଣଟା କଷୁଛି, କଷି ହେଇଗଲେ ପାଣି ଦେଇକି ମାଛ ପକେଇଦେବି। ଆଉ ଚାଲନ୍ତୁ ଦେଖଉଛି, ଗୁଡୁ ଶୋଇଛି, ଏବେ ବି ସେ ଉଠିନି। ଆଉ ଦେଖନ୍ତୁ, ଏଠି ରସୁଣ ମୁଁ ଏଠି ଭେଦେଇକି ରଖିଦେଇଛି, ତାକୁ ଛଡ଼େଇକି ରସୁଣ ପେଷ୍ଟ କରିକି ଏକାଥରେ ରଖିଦେବି ଫ୍ରିଜରେ। ଦେଖନ୍ତୁ, କାଲି ରାତିରୁ ପାଣିରେ ପକେଇ ଦେଇଛି, ସିଏ ପୁରା ନରିମ ଯାଇଥିବ ତା ଚୋପା, ଖାଲି ଏମିତି କରିଦେଲେ, ହାତରେ କରିଦେଲେ ଛାଡ଼ିଯିବ ବହୁତ ସହଜରେ। ଦେଖନ୍ତୁ, ଏକାଥରକରେ ମୁଁ ରସୁଣ ଅଦା ସବୁ ପେଷ୍ଟ କରିକି ରଖିଦିଏ ଅଲଗା ଅଲଗା ଡବାରେ, ଯେତେବେଳେ ଦରକାର ହୁଏ ପକାଏ। ଦେଖୁଛି ଆପଣମାନଙ୍କୁ, ଗୁଡୁ ଶୋଇଛି, ଉଠିନି ଏପର୍ଯ୍ୟନ୍ତ ଗଧ। ଲାଇଟ୍ ବନ୍ଦ ଅଛି, ଲାଇଟ୍ ଅନ୍ କଲେ ଉଠି ପଡ଼ିବ ବୋଲି ମୁଁ ଲାଇଟ୍ ଅନ୍ କଲିନି। ଶୋଇଛି ଛୁଆ ଲୋକ, ଶୋଇଥାଉ। ଟାଇମ୍ ଏବେ ଦେଖନ୍ତୁ 10ଟା ବାଜିବ। ଦେଖନ୍ତୁ, 10ଟା ବାଜିବ, ତଥାପି ସେ ଛୁଆ ଉଠିନି ଏପର୍ଯ୍ୟନ୍ତ। ସେ ଉଠିଲା ବେଳକୁ ମୋ ରୋଷେଇ ସରିଯାଇଥିବ, ତା ଶୋଇଛି, ମୁଁ ସେଥିପାଇଁ ଡାକୁନି ତାକୁ, ତା ଶୋଇଛି ଶୋଇଥାଉ, ମୋ କାମ ସାରିଦିଏ, ତା ଭିତରେ ମୁଁ ତାକୁ ଯାଇ ଡାକିଦେବି। ପୁରା ଦେଖନ୍ତୁ, ପୁରା ଚାରିଆଡ଼େ ଲୁମ୍ବୁଡ଼ା ହେଇକି ଥୁଆ ହେଇଛି। ଏକାଥରକ ରୋଷେଇ କରିକି ତାପରେ ସଫା କରିବି, ଆଗ ରୋଷେଇ କରିବି, ତାପରେ ଉଠେଇ ତାକୁ ଖୋଇବି, ତାପରେ ଯାଇକି ଆଉ ଯାହା କାମ କରିବି। ବହୁତ 10ଟା ବାଜିଲାଣି ନା, ବହୁତ ବହୁତ ଲେଟ୍ ହେଇଯିବ। ଛୁଆ ଲୋକ, ସେ ଉଠିକି ଖାଇବ ପୁଣି। ଏବେ ଟମାଟର ପକେଇଦେବି। ସୋରିଷ ବାଟରେ ତ ଜାଣିଛନ୍ତି କିଛି ମସଲା ପଡ଼େନି, ଖାଲି ଲଙ୍କା ପାଉଡର, ଲଙ୍କା ବାଟିଛି, ତଥାପି ଟିକେ କଲର ହେବା ପାଇଁ ଲଙ୍କା ପାଉଡର ଟିକେ ପକେଇଦେବି, ହଳଦୀ, ଲୁଣ, ବାସ୍ ସେତିକି ପକେଇବି। ଆମ୍ବୁଲ ପକେଇଥାନ୍ତି, ଆମ୍ବୁଲ ପକେଇନେ ଖାଇବେ କି ନ ଖାଇବେ, ସେଥିପାଇଁ ମୁଁ ପକଉନି ଆମ୍ବୁଲ, ଖାଲି ଟମାଟର ଦେଇଦେବି। ମସଲାରେ ସୋରିଷ, ଜିରା, ପିଆଜ, ଅଦା ଆଉ ରସୁଣ 4-5 ପାଖୁଡ଼ା ବାଟି ଦେଇଛି, ଲଙ୍କା 5ଟା ଦେଇଛି। ଏ ଲଙ୍କା ରାଗ ନୁହଁ, ସେଥିପାଇଁ ପକେଇ ଦେଇଛି ଟିକେ ବେଶୀ କରିକି। ମାଛ ତରକାରୀ ତ ରାଗ ନହେଲେ ଭଲ ଲାଗେନି, ସେଥିପାଇଁ 5ଟା ଲଙ୍କା ପକେଇ ଦେଇଛି। ଆଉ ଟିକେ କଲର ପାଇଁ ପକେଇଦେବି କାଶ୍ମୀର ରେଡ୍ ଚିଲି ପାଉଡର। ବାସ୍ ହେଇଗଲା। ତାପରେ ହେଇଗଲେ ପାଣି ଦେଇଦେବି, ହେଇଗଲା ଆଜିର ଖାଇବା। ଖାଲି ଭାତଟା ବସେଇଦେବି ବାସ୍। ଦେଖନ୍ତୁ, ହେଇଗଲା ମୋ ତରକାରୀ। ଆଉ ଏତିକି ସବୁ ନୁଙ୍ଗୁଡ଼ା ହେଇକି ପଡ଼ିଛି, ତାକୁ ଟିକେ ସଫା କରିବି ବାସ୍। ଆଉ ଗୁଡୁର କ୍ଷୀର ଗରମ କରିଦେଇ, ସେ ଖାଲି କ୍ଷୀର ପିଇବ। ଦେବ ଆଉ ଗୋଟେ ହାଇ କରିଦେନି ଆଗେ। ମତେ ଅନେଇକି କର। ସେଇଟା କଣ ଖାଉଛ? କେକ୍। ଗୁଡୁର କେକ୍ ଭାରି ପସନ୍ଦ। ଆଉ ଗାଁରେ ତ ଏମିତି ପିସ୍ ବାଲା ମିଳେ ବୋଲି ମୁଁ ଜାଣିନାହିଁ, କିନ୍ତୁ ଏଠି କାଟିକି ଦିଅନ୍ତି ପିସ୍ ପିସ୍। କୋଉଟା ଖାଇବ? କୋଉଟା ଖାଇବ ନା? ଏବେ କେକ୍ ଖାଉନ ଏଇଟା। ତାର ବହୁତ ପସନ୍ଦ କେକ୍ ଖାଇବା। ଏମିତି ଗୋଟେ ଗୋଟେ ପିସ୍ ନେଇ ଆସିଲି, ସେ ତାର ଖାଇଦିଏ। ଆଉ ଧନ, ଟେଷ୍ଟି ଟେଷ୍ଟି। ଓହୋ, ଆଉ ଟିକେ କହିଦେନି, କହ good morning, good morning, hi hi. ଆଉ ଅନେଇକି କହୁନା, ମତେ ଅନେଇକି କୁହ ହାଇ ହାଇ। କଣ ଖାଉଛ କି? କେକ୍ ଖାଉଛ? ଏ କେକ୍ ଟା କିଏ ଆଣିଥିଲା? ମାମା ଆଣିଥିଲା କେକ୍? ମିଛ। କିଏ ଆଣିଥିଲା କେକ୍? କେକ୍ କିଏ ଆଣିଥିଲେ କହିଦିଅ। ନୋ। ମାମା ଆଣିଥିଲା ନା? ମିଛ କଥା କହୁଛ। କୋଉଟା? ନାଇଁ ନାଇଁ, ଏଇଟା ଖାଇଦବ ତମେ, ଛୋଟ ପିଲା, ଏଇଆକୁ ହିଁ ଖାଇବ। ନିଅ, ଏଇଟା ନିଅ। ପଲେଇଲା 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 ପଲେଇଲା। ଟୟ ଖାଇବ? ବସ, ଏଇଠି ବସ। ଏଠି ବର୍ଷା ହଉଛି, ଶୁଖୁନି ବୋଲି ଦେଖନ୍ତୁ, ମୁଁ ଘରେ ଗୋଟେ ଦଉଡ଼ି ବାନ୍ଧିକି ସବୁ ଶୁଖେଇ ଦେଇଛି। ଗୁଡୁର ଲୁଗା ଶୋଇବା ପାଇଁ ବିଛାଏ ଯୋଉଗୁଡାକ, ସେଇଗୁଡାକ ସବୁଦିନ ଖରାରେ ପକାଇ, ଆଉ ଖରା ହଉନି ବୋଲି ତାକୁ ଏଇଠି ଘରେ ପକେଇ ଦେଇଛି। ନା ଟଇ ଖାଇବ? କାହିଁକି, ତମ ଟଇ କଣ ଭୋକ କଲା? ହଉ ଦେଖା, ନେ। ଖା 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 ଖା। ଖାଇଦେଲା, ଟଇ ଖାଇଦେଲା। ନିଅ, ତମେ ଏବେ ଖାଇଦିଅ। ଟେଷ୍ଟି। ଆଉ ଟିକେ କହିଦିଅ, କହ ବାଏ। କଣ ଟା? ହୁ ହୁ। ଓହୋ। ହଉ ଫ୍ରେଣ୍ଡସ୍, ମୁଁ ପୁଣି ତାକୁ ଖୋଇସାରିକି ନେକ୍ସଟ ପୁଣି ଦେଖାଉଛି ଆପଣମାନଙ୍କୁ। ଆଜିର ସବୁ କାମ ସରିଗଲା। ଆଉ ସରିଗଲା ପରେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବି, ସେଥିପାଇଁ ଆସିଗଲି। ଆଉ ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଉ ଆମେମାନେ ତ ଭଲରେ ଅଛି, ଭାବୁଛି ଆପଣମାନେ ଭଲରେ ଥିବେ। Welcome କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। ଆଉ ମୋ ଚ୍ୟାନେଲ ଯଦି ଆପଣ ପ୍ରଥମ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆର ମାସ ଗୁଡୁର ଜନ୍ମଦିନ ଆସୁଛି ଅଗଷ୍ଟ 12 ତାରିଖରେ। ଆଉ ଘରକୁ ଯିବା ପାଇଁ ପ୍ଲାନ୍ ଥିଲା, କିନ୍ତୁ ବର୍ଷା ତ ଦେଖୁଛନ୍ତି ଯେମିତି ହଉଛି, ଏ ବର୍ଷାରେ ଛୋଟ ପିଲାଟାକୁ ନେଇକି ଯିବା ସମ୍ଭବ ନୁହଁ। ସେଥିପାଇଁ ଘରେ ମନା କଲେ ଆଉ ଗଲୁନୁ। ଏଠି କଣ ଏମିତି କରିଦେବୁ ମାନେ ଅଳ୍ପ କି। ଆଉ ଘରେ ତ ସେ ମାଙ୍କୁ କୁହା ହେଇଛି, ସେ ନାରାୟଣ ପୂଜା କରିଦେବେ। ଆଉ ଗାଁକୁ ଯିବାର ପ୍ରଥମ କାରଣ ହଉଛି ତାର ନାରାୟଣ ପୂଜା ହୁଏ ଗାଁରେ। ତାର ଦିଟା ହେଇଯାଇଛି ଆଉ ଏଟା ହଉଛି ତାର ସେକେଣ୍ଡ ବାର୍ଥଡେ, ଏଟାରେ ବି ହବ। ଆଉ ଆମେ ଯାଇପାରିଲୁନୁ। ଆଉ ଏମିତି ବର୍ଷା ତ ଲାଗିକି ରହୁଛି, ବର୍ଷାରେ ଯିବା ସମ୍ଭବ ନୁହଁ, ସେଥିପାଇଁ ଆମେ ଆଉ ଯିବା ପାଇଁ ବି କ୍ୟାନସଲ କରିଦେଲୁ। ସେ କରୁଛି। ଆଉ ଟିକେ ହାଇ କରିଦିଅନି, ହାଇ। ଆଉ ଫାଇଂଲିଶ କରିଦିଅନି, ଫାଇଂଲିଶ କରିଦିଅନି। ହଁ, ଆଉ ଟିକେ କହିଦିଅନି ଅଜା ଆଈ ଆଉ ଜେଜେମା ଜେଜେ ଆଉ ମାମା ମୁଇଁ କାହିଁ? ଜେଜେ କଣ ଅପରାଧ କରିଛନ୍ତି? ଜେଜେ ନା କୁହ। ଜେଜେ ଗୋଟେ ଡାକିଦିଅ। ଧନ, କହିଦିଅ ଦିଦି, ଭାଇଆ, ମାମା ମୁଇଁ। ଭାଇ ଡାକୁ ନା ଭାଇ? ମାମା ମୁଇଁ। ହଉ, ମାମା ମୁଇଁ ଡାକିବ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ବାଏ ବାଏ। ଧନ, ବାଏ କରିଦିଅ, ବାଏ। ଫାଇଂଲିଶ କରିଦିଅନ୍ତୁ ସମସ୍ତଙ୍କୁ। ସବୁ ଦିଦି ଭାଇ ଯିଏ ଦେଖୁଥିବେ, ଫାଇଂଲିଶ କରିଦିଅ, ଫାଇଂଲିଶ କରିଦିଅ। ଆଉ ଗୋଟେ ଦେଇଦିଅ। ହଁ, ସୁନା ପିଲା। ରଖୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।